ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପକ୍ଷରୁ ଧାନମଣ୍ଡି ସମସ୍ୟା ସମ୍ପର୍କରେ ଦାବିପତ୍ର ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଉପକୂଳ ଓଡିଶାରେ ଧାନ ଅମଳ ପାଖାପାଖି 80% ଶେଷ ହୋଇଯାଇଥିଲେ ବି ଧାନ ମଣ୍ଡି ଗୁଡିକ ଏପର୍ଯ୍ୟନ୍ତ ଖୋଲାଯାଇନି। ଏହା ସରକାରଙ୍କର ଚାଷୀମରଣା ନୀତି ସ୍ପଷ୍ଟ କରୁଛି ବୋଲି କହିଛନ୍ତି ଓ ସେହିପରି ପଶ୍ଚିମଓଡିଶାର ମଣ୍ଡି ଗୁଡିକ ଅତ୍ୟନ୍ତ ବିଶୃଙ୍ଖଳିତ ଚାଲିଛି, ଯାହାଦ୍ୱାରା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏ ନେଇ ନୀଳଗିରି ଭାରତୀୟ ଜନତା ପାର୍ଟି ପକ୍ଷରୁ 50ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ପୁରା ତତ୍ପର ଅଛି। ନିରନ୍ତର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରୟାସ କରୁଛନ୍ତି, ବିଗତ 8 ବର୍ଷ ଭିତରେ 7 ଥର ସହାୟକ ମୂଲ୍ୟକୁ ବୃଦ୍ଧି କରାଯାଇଛି। ଆଜି ଧାନର ସହାୟକ ମୂଲ୍ୟ 2040 ଟଙ୍କା କୁଇଣ୍ଟାଲ ପ୍ରତି ହେଇଛି। କିନ୍ତୁ ଯେହେତୁ ମଣ୍ଡି ଖୋଲି ନାହିଁ, ସେଥିପାଇଁ ଅଭାବୀ ବିକ୍ରି ଚାଲୁ ରହିଛି। ଆଜି ଆମେ ଦାବିପତ୍ର ଦେଲୁ, ସରକାରଙ୍କ ନିକଟକୁ ପଠେଇଲୁ ଆମର ଜିଲ୍ଲା ଉପଜିଲ୍ଲାପାଳଙ୍କ ଜରିଆରେ। ତୁରନ୍ତ ମଣ୍ଡି ଖୋଲିବା ହେଉଛି ପ୍ରଥମ ଦାବି ଆମର। ଏବଂ ମଣ୍ଡିରେ ଏ ଯେଉଁ ଯାହା ତ କିଛି ଦିନ ଅଭାବ ବିକ୍ରି ହେଇଗଲା, ସରକାର ଧ୍ୟାନ ଦେଲେ ନାହିଁ। ଗରିବ ଚାଷୀ କୂଳ ହତାଶ ହେଇକରି ଯେଉଁମାନେ ବିକି ଦେଇଛନ୍ତି ଆଉ ଯେଉଁମାନଙ୍କର ଅଛି, ତାକୁ କିପରି ଉପଯୁକ୍ତ ସହାୟକ ମୂଲ୍ୟ ମିଳିପାରିବ, ମଣ୍ଡିର ଅବ୍ୟବସ୍ଥା କେମିତି ଦୂର ହେବ, କଟନୀ ଛଟନୀ ଦୂର ବନ୍ଦ କରାଯିବ ଏବଂ ଯେଉଁ ସୁତୁଲି ବା ଯେଉଁ ବୁରା, ସେ ପଇସା କେମିତି ଚାଷୀ ପାଇପାରିବେ ଏବଂ ସର୍ବୋପରି ଚାଷୀ କୂଳରେ କିପରି ହିତ ସାଧନ ହେଇପାରିବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲାଇଛି ଏବଂ ଆମେ ଆମ ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ତୁରନ୍ତ ଚାଷୀ କୂଳକୁ ସ୍ୱାର୍ଥ ରକ୍ଷା କରିବା ପାଇଁ ସରକାର ଉଦ୍ୟମ କରନ୍ତୁ।